ସାବିତ୍ରୀ ମହାକାବ୍ୟର ଅଧ୍ୟୟନ ଏବଂ ସାବିତ୍ରୀ ମହାକାବ୍ୟରେ ମହାପ୍ରଭୁ ପରମପ୍ରଭୁ ସେଇ ଅନନ୍ତ ପୁରୁଷକୁ ଅନ୍ୱେଷଣ କରିବାରେ ଏବଂ ସାବିତ୍ରୀ ମହାକାବ୍ୟର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟର ମଧୁରତାକୁ ଆଶ୍ରୟ କରି ଆସନ୍ତୁ ଏହି ମୁହୂର୍ତ୍ତଟିକୁ ଆମେ ଅତ୍ୟନ୍ତ ପ୍ରାଣବନ୍ତ ଅନ୍ତରଙ୍ଗ କରିବା ସେହି ପ୍ରଭୁଙ୍କ ଉଦ୍ଦେଶ୍ୟରେ। Savitri, Book 1, the Book of Beginnings, Canto 4, The Secret Knowledge. We are at the moment in page 62 of the Canto 4. Savitri ମହାକାବ୍ୟର ଏହି Book 1, Canto 4, The Secret Knowledge ଅଥବା ରହସ୍ୟମୟ ଜ୍ଞାନ ବା ଗୁହ୍ୟ ଜ୍ଞାନର ଏଇ ହେଉଛି ସେକ୍ସନ୍ 4 ଏବଂ ଏଇ ସେକ୍ସନ୍ 4 ଲାଇନ୍ 521ରୁ ଲାଇନ୍ 616, ଏହି ସମ୍ପୂର୍ଣ୍ଣ ସେକ୍ସନଟି ପୁରୁଷ ଓ ପ୍ରକୃତିକୁ ନେଇ ବିଶେଷ ଭାବେ ପର୍ଯ୍ୟବେସିତ। ପୁରୁଷ ଓ ପ୍ରକୃତିର ଏକ ଯୁଗଳବନ୍ଦୀ ଲୀଳା। ଏଠି ପୁରୁଷ କେବଳ ସାକ୍ଷୀ ରୂପେ ବିଦ୍ୟମାନ ନାହାନ୍ତି, ପ୍ରକୃତିର ପ୍ରତ୍ୟେକ ସର୍ଜନା ପଛରେ, ପ୍ରକୃତିର ପ୍ରତ୍ୟେକ ସୃଷ୍ଟି ପଛରେ ସେ ଗୁପ୍ତ ଭାବରେ ବିଦ୍ୟମାନ ଅଛନ୍ତି ଏବଂ ପ୍ରକୃତିର ସମସ୍ତ କାର୍ଯ୍ୟ ପଛରେ ତାଙ୍କର ନୀରବ ସ୍ୱୀକୃତି ଅଛି। ପ୍ରକୃତି ହିଁ ପୁରୁଷଙ୍କର ଇଚ୍ଛାର କାର୍ଯ୍ୟକାରିଣୀ ଶକ୍ତି। ପୁରୁଷ ହେଉଛନ୍ତି ଶିବ, ପ୍ରକୃତି ହେଉଛନ୍ତି ଶକ୍ତି, ଯାହାଙ୍କ ଯୁଗଳବନ୍ଦୀର ପରିଣାମ ହୋଇଛି ଏହି ବିଶାଳ ବିଶ୍ୱ, ଏହି ଅନନ୍ତ ସୃଷ୍ଟି। ପ୍ରକୃତିର ପ୍ରତିଟି ସୃଷ୍ଟିରେ ଈଶ୍ୱର ନିଜକୁ ନୂତନ ଭାବେ ଆବିଷ୍କୃତ କରିବାକୁ ଇଚ୍ଛା ଅଟନ୍ତି ବା ଇଚ୍ଛା କରନ୍ତି ଏବଂ ସେଥିରେ ସେ ଆନନ୍ଦ ଅନୁଭବ କରିଥାନ୍ତି। This is where we left the last class. He hopes in her to find himself anew, incarnate, wedding his infinite peace to her creative passion's ecstasy. ପ୍ରକୃତିଙ୍କର ଏଇ କ୍ରିଏଟିଭ୍ ପାସନ୍ସ ଏକ୍ସଟାସି ସମ୍ମୁଖରେ ସେ ନିଜକୁ, ଈଶ୍ୱର ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଥାନ୍ତି ଏବଂ ତାଙ୍କର ପ୍ରତିଟି ଅଭିନବ ନୂତନ ସୃଷ୍ଟିରେ ସେ ନିଜକୁ ଖୋଜି ପାଇବାର ଆନନ୍ଦ ଭିତରେ ମଗ୍ନ ଥାନ୍ତି। Although possessor of the earth and heavens, he leaves to her the cosmic management and watches all, the witness of her sin. ଯଦିଓ ପରମେଶ୍ୱର ଏହି ଆର୍ଥ, ଏହି ବିଶ୍ୱ ଏବଂ ସ୍ୱର୍ଗର ଅଧିପତି, ଅଧିକାରୀ, ତଥାପି ଏ ପୃଥିବୀର ସୃଷ୍ଟିର ସମସ୍ତ ଭାର ପ୍ରକୃତିକୁ ସମର୍ପି ଦେଇ ଏବଂ ସୃଷ୍ଟିର ଜାଗତିକ ବ୍ୟାପାର ପ୍ରକୃତିକୁ ସମର୍ପି ଦେଇ ନିଜେ ସେ ଆନନ୍ଦରେ ମଗ୍ନ ଥାନ୍ତି।
ଏବଂ ସାକ୍ଷୀ ସ୍ୱରୂପ ହୋଇ ସବୁକିଛିକୁ ଅବଲୋକନ କରୁଥାନ୍ତି। ଏବଂ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ବସ୍ତୁରେ ଏବଂ ପ୍ରତିଟି ସୃଷ୍ଟିରେ ସେ ସାକ୍ଷୀ ରୂପେ ବିଦ୍ୟମାନ ଥାନ୍ତି। A supernumerary on her stage, he speaks no words or hides behind the wings.
ବୁଲି ବୁଲି ଯିବୁ ଆଉ ଗୋଟେ ରାଉଣ୍ଡ ମାରିକି ଯିବୁ।
A supernumerary of her stage, he speaks no words and hides behind the wings. ଏଇ ନାଟକର ରଙ୍ଗମଞ୍ଚରେ, ଏଇ ବିଶ୍ୱ ନାଟକର ରଙ୍ଗମଞ୍ଚରେ ସ୍ୱୟଂ ଭଗବାନ ପରମେଶ୍ୱର ହେଉଛନ୍ତି ଏକ ସଂଳାପ ବିହୀନ କ୍ୟାରେକ୍ଟର, ଅଭିନେତା। ତାଙ୍କର କୌଣସି ସଂଳାପ ବା ଡାଇଲଗ୍ ଅନୁଭୂତ ହୁଏ ନା। ଏବଂ ଏଇ ବିଶାଳ ଷ୍ଟେଜରେ, ପ୍ରକୃତିରେ ବିଶାଳ ଷ୍ଟେଜରେ he is the supernumerary. Supernumerary means an actor who have no dialogue at all. He speaks no words. କୌଣସି ଶବ୍ଦ ସେ ଉଚ୍ଚାରଣ କରନ୍ତିନି, କୌଣସି ଡାଇଲଗ୍ ବା ସଂଳାପ ସେ ବ୍ୟବହାର କରନ୍ତିନି। ନାଟକର ରଙ୍ଗମଞ୍ଚରେ ରଙ୍ଗାୟିତ ହେଉଥିବା ନାଟକର ପାର୍ଶ୍ୱ ପ୍ରଚ୍ଛଦ ପଟରେ ସେ ସବୁବେଳେ ବିଦ୍ୟମାନ ଥାଆନ୍ତି ଅନସିନ୍ ଭାବରେ ଏବଂ ଆଜ୍ ଏ ଡାଇରେକ୍ଟର ସେ ଅଭିନୀତ ହେଉଥିବା ଏହି ସମ୍ପୂର୍ଣ୍ଣ ନାଟକର ଟିକନିକ୍ ଦୃଶ୍ୟକୁ, ଟିକନିକ୍ ଅଭିନୟକୁ ସେ ଅତି ସତର୍କତାର ସହିତ ଅବଲୋକନ କରୁଥାନ୍ତି ଏବଂ he remains always watchful what is going on on this wide world stage. He takes birth in her world, waits on her will, divines her enigmatic gestures, sense the fluctuating chance turns of her mood, work out her meanings she seems not to know, and serves her secret purpose in long time. ଆମେ କହିଛେ, ଏ ସବୁକିଛି ଯାହା ଆମ ପାଖରେ ଅନୁଭୂତିର ଦୃଶ୍ୟପଟ ସୃଷ୍ଟି କରୁଛି ଏବଂ ଯାହା ଅଭିନୀତ ହେଉଛି, ଏସବୁ ସେଇ ପୁରୁଷ ଆଉ ପ୍ରକୃତିର ଡୁଆଲ ଗେମ୍। ପୁରୁଷ ହେଉଛନ୍ତି ପ୍ରକୃତିର ପ୍ଲେମେଟ୍। ପ୍ରକୃତିର ପ୍ଲେ ଏଇ ଯେଉଁ ବିଶ୍ୱର ଯେଉଁ ଖେଳ, ଯେଉଁ ନାଟକ, ଯେଉଁ ପ୍ରକୃତିର ଯେଉଁ ସିକ୍ ଆଣ୍ଡ ହାଇଡ୍, ପ୍ରକୃତି ପୁରୁଷ ସିକ୍ ଆଣ୍ଡ ହାଇଡ୍ ଖେଳ ଚାଲିଛି। ଏଇ ହାଇଡ୍ ଆଣ୍ଡ ସିକ୍ ଖେଳର ପୁରୁଷ ହେଉଛନ୍ତି ପ୍ରକୃତିର ପ୍ଲେମେଟ୍। ଏଠି ବାରମ୍ବାର ସେ ଜନ୍ମ ନିଅନ୍ତି, ଅଦୃଶ୍ୟ ଭାବରେ ପ୍ରତିଟି ବସ୍ତୁରେ ବିଦ୍ୟମାନ ହୁଅନ୍ତି, ବିଦ୍ୟମାନ ଥାଆନ୍ତି ଏବଂ ଖେଳଟି କିପରି ସମ୍ପୂର୍ଣ୍ଣ ହେବ ସେଥିରେ ପ୍ରକୃତିକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥାନ୍ତି। ସେଇଥିପାଇଁ ତାଙ୍କୁ ବାରମ୍ବାର ଜନ୍ମ ନେବାକୁ ପଡ଼େ। ତାଙ୍କର ସୃଷ୍ଟି ଭିତରେ ତାଙ୍କୁ ବାରମ୍ବାର ବାରମ୍ବାର ନିଜକୁ ନିର୍ମଜ୍ଜିତ କରିବାକୁ ପଡ଼େ। He takes birth in her world. ଯେଉଁ ସୃଷ୍ଟିଟି ଆଜି ପ୍ରକୃତି ସୃଷ୍ଟି କରିଛି, ସେ ସୃଷ୍ଟି ଭିତରେ ସେ ଜନ୍ମ ନେବା ପାଇଁ, ସେ ସୃଷ୍ଟି ଭିତରେ ତାଙ୍କର ଟାଇମଲେସ୍ ଫର୍ମକୁ ଗୋଟେ ଟାଇମ୍ ଫର୍ମ ଭିତରେ ରୂପ ଦେବା ପାଇଁ ସେ ବାରମ୍ବାର ଜନ୍ମଗ୍ରହଣ କରିଥାନ୍ତି ବିଭିନ୍ନ ରୂପରେ।
ଏବଂ ସୋଲ୍ ମାଧ୍ୟମରେ ପ୍ରତ୍ୟେକଟି ବସ୍ତୁରେ ସେ ବିଦ୍ୟମାନ ଥାଆନ୍ତି। He takes birth in world, waits on her will. କେତେବେଳେ ପ୍ରକୃତିର ଡାଇରେକ୍ସନ୍ ଆସିବ, କେତେବେଳେ ପ୍ରକୃତିର ନିର୍ଦ୍ଦେଶ ଆସିବ, ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତି। ଏବଂ divines her enigmatic gesture sends. ଯେହେତୁ ପରମପ୍ରଭୁ ତାଙ୍କର ଇଚ୍ଛା ପ୍ରକୃତି ପାଖରେ ସମର୍ପିତ ଦେଇଛନ୍ତି, ତେଣୁ ପ୍ରକୃତିର ଇଚ୍ଛା ମୁତାବକ ସେ ନିଜକୁ ନିୟୋଜିତ କରନ୍ତି, ସମର୍ପିତ କରନ୍ତି ଏବଂ ଯେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ, ପ୍ରକୃତିର କୌଣସି ଇଙ୍ଗିତ ନ ଆସିଛି, ସେ ପର୍ଯ୍ୟନ୍ତ ସେ ପ୍ରକୃତିର ଇଙ୍ଗିତକୁ ଅପେକ୍ଷା କରିଥାନ୍ତି। ୱେଟ୍ସ ଅନ୍ ହର୍ will, ତାଙ୍କ ଇଚ୍ଛା ଅନୁସାରେ ସ୍ୱୟଂ ସ୍ୱର୍ଗର ଅଧୀଶ୍ୱର ପ୍ରଭୁଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ ଏହି ବିଶ୍ୱମଣ୍ଡଳରେ। କେବଳ ସେତିକି ନୁହେଁ, divines her enigmatic gesture sends, ଏଇ ଯେଉଁ ଏନିଗ୍ମାଟିକ୍, ରହସ୍ୟମୟ, ମିଷ୍ଟରିୟସ୍ ପ୍ରକୃତିର କାର୍ଯ୍ୟଟିକୁ ସେ ଅବଲୋକନ କରିଥାନ୍ତି ଏବଂ ଏଇ ରହସ୍ୟମୟ କାର୍ଯ୍ୟ ଭିତରେ, ପ୍ରକୃତିର ଏଇ ରହସ୍ୟମୟ କାର୍ଯ୍ୟ ଭିତରେ ପ୍ରକୃତିର ଇଙ୍ଗିତକୁ ବା ପ୍ରକୃତିର ଇଙ୍ଗିତର ଭାବକୁ ସେ ଠିକ୍ ଭାବେ ପଢ଼ିପାରନ୍ତି ସେ ପ୍ରକୃତିର ଉଦ୍ଦେଶ୍ୟ କ'ଣ ୟା ଭିତରେ। କାରଣ ପ୍ରକୃତି ତାଙ୍କର ଇଚ୍ଛାକୁ ହିଁ ତ ଏଇଠି ଫଳବତୀ କରୁଛି। ତେଣୁ ତାଙ୍କର ଇଚ୍ଛାକୁ ସେ ତ ସେ ହିଁ ଜାଣିଛନ୍ତି, ତାଙ୍କ ବିନା ଆଉ କିଏ ଜାଣିବେ? ତେଣୁ ପ୍ରକୃତିର ପ୍ରତିଟି ଗତି, ପ୍ରବୃତ୍ତି, ପ୍ରକୃତି ଇଏ ସବୁ ଇଙ୍ଗିତ ସେ ସ୍ୱୟଂ ଜାଣିପାରିଥାନ୍ତି ଏବଂ ଜାଣିପାରି ସେଥିରେ ପ୍ରତିଟି ଷ୍ଟେପ୍ରେ ଇଙ୍ଗିତ ଅନୁସାରେ ସବୁଥିରେ ସେ ଶାଶ୍ୱତତା ଭରି ଦିଅନ୍ତି। ଏଭ୍ରି ମୋମେଣ୍ଟ ସେ ଡିଭିନାଇଜ୍ କରିଦିଅନ୍ତି। ଏଭ୍ରି ମୋମେଣ୍ଟ, ପ୍ରତ୍ୟେକଟି ପ୍ରକୃତି ଯାହା ସୃଷ୍ଟି କଲା, ସେଥିରେ ସେ ନିଜର ଶାଶ୍ୱତତାକୁ ଭରି ରଖିଥାନ୍ତି। Even he knows the fluctuating chance turns of her mood. ବେଳେବେଳେ ପ୍ରକୃତିର ବା ନେଚରର ମୁଡ଼କୁ ଷ୍ଟଡ଼ି କରିବା ଆମ ପାଖେ, ଏକ ସାଧାରଣ ମାନବ ପାଖେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇଥାଏ। କେତେବେଳେ କେଉଁ ମୁହୂର୍ତ୍ତରେ ପ୍ରକୃତି ତା'ର କଡ଼ ଲୋଟେଇବ, ପ୍ରକୃତି ତା'ର ରାସ୍ତା ବଦଳାଇବ, ରୂପ ବଦଳାଇବ ତାର ମୁଡ଼ ଅନୁସାରେ, ସେ ସବୁ ମୁଡ଼କୁ ସ୍ୱୟଂ ଭଗବାନ ପରମ ପୁରୁଷ ପରମ ପ୍ରଭୁ ଖୁବ୍ ସରଳ ଭାବେ ପଢ଼ିପାରନ୍ତି। ଆଉ works out her meanings she seems not to know and serves her secret purpose in the long time. ପ୍ରକୃତିର ମିଜାଜ ବା ମୁଡ଼ର ପରିବର୍ତ୍ତନ ଏବଂ ସେ ପରିବର୍ତ୍ତନ ପଛରେ କ'ଣ ଉଦ୍ଦେଶ୍ୟ ଏବଂ ସେ ଉଦ୍ଦେଶ୍ୟ ପଛରେ ନିହିତ ଥିବା ସତ୍ୟକୁ ଯେହେତୁ ପରମେଶ୍ୱର ଠିକ୍ ଭାବେ ପରଖି ପାରନ୍ତି, ସେଥିପାଇଁ ତାଙ୍କର ପ୍ରତିଟି କାର୍ଯ୍ୟକୁ, ପ୍ରତିଟି ସୃଷ୍ଟିକୁ ଠିକ୍ ଭାବରେ ନିୟୋଜିତ କରିବାର ଭାର ମଧ୍ୟ ଭଗବାନ ପ୍ରଭୁ ପରମ ପ୍ରଭୁ ଗ୍ରହଣ କରିଥାନ୍ତି। ବେଳେବେଳେ ପ୍ରକୃତିଙ୍କୁ ମାଲୁମ ନଥାଏ, ପ୍ରକୃତି ବେଳେବେଳେ ସ୍ୱୟଂ କନଫ୍ୟୁଜରେ ଥାନ୍ତି ଯେ ୟା ପରେ କ'ଣ ଷ୍ଟେଜରେ କ'ଣ ହେବ। Even she seems not to know what to do next. ସେଇ ମୁହୂର୍ତ୍ତରେ ପରମ ପ୍ରଭୁ ସେ ସବୁକୁ ୱାର୍କଆଉଟ୍ କରନ୍ତି। ପ୍ରଚ୍ଛଦ ପଟରେ ପ୍ରକୃତି ତରଫରୁ ସେ କାର୍ଯ୍ୟଟିକୁ ସେ ଅତି ଲୁକାୟିତ ଭାବେ, ଅତି ମିଷ୍ଟେରିୟସଲି ଲୁକାୟିତ ଭାବେ ସେ ସମ୍ପାଦିତ କରିଥାନ୍ତି। ହୁଏତ ପ୍ରକୃତି ଜାଣୁନି ସିଏ କ'ଣ କରୁଛି, କିନ୍ତୁ ମୋରି କାମ ତ କରୁଛି, ମୋରି ଇଚ୍ଛା ତ ଏଠି ଫଳବତୀ ହେଉଛି, ମୋ ଇଚ୍ଛାକୁ ତ ସେ ଏଠି କାର୍ଯ୍ୟକାରୀ କରୁଛି। ତେଣୁ କୌଣସି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପ୍ରକୃତି ନିଜର କାର୍ଯ୍ୟଧାରା ବିଷୟରେ ନିଜେ ଅବଗତ ହେବାକୁ ଅକ୍ଷମ ହୁଅନ୍ତି, ସେହି ମୁହୂର୍ତ୍ତରେ ସେ ପ୍ରଚ୍ଛଦ ପଟରେ ରହି ତାଙ୍କର କାର୍ଯ୍ୟକୁ ଅତି ସୁଚାରୁ ଭାବେ ନିର୍ବାହ କରିଥାନ୍ତି, ପରିଚାଳନା କରିଥାନ୍ତି, ଡାଇରେକ୍ସନ୍ ଦେଇଥାନ୍ତି। Works out her meanings she seems not to know and serves her secret purpose in the long time. ଏଇ ମହାକାଳର ଲମ୍ବା ରାସ୍ତାରେ ଯେଉଁ କାର୍ଯ୍ୟଟି ସମ୍ପାଦିତ ହେବାକୁ ଅଛି, ତାର ଲକ୍ଷ୍ୟ ଧୀରେ ଧୀରେ ଈଶ୍ୱର ପରିଚାଳନା କରିଥାନ୍ତି ପ୍ରକୃତି ମାଧ୍ୟମରେ। ଯଦିଓ ପ୍ରକୃତିକୁ ଏସବୁ କିଛି ଜାଣିବା କଷ୍ଟକର ହୋଇଥାଏ, ତଥାପି ପ୍ରକୃତି ଦ୍ୱାରା ତାଙ୍କର କାର୍ଯ୍ୟ ଯେହେତୁ ପରିଚାଳିତ ହେଉଛି ଏକ ସ୍ୱତନ୍ତ୍ର ଲକ୍ଷ୍ୟକୁ ରୂପ ଦେବା ପାଇଁ, ତେଣୁ ଅତି ଗୋପନୀୟ ଭାବରେ ତାଙ୍କର କାର୍ଯ୍ୟ, ପ୍ରଭୁ ପରମେଶ୍ୱର ତାଙ୍କର କାର୍ଯ୍ୟକୁ ପ୍ରକୃତି ମାଧ୍ୟମରେ ଧୀରେ ଧୀରେ ସମ୍ପାଦିତ କରିଥାନ୍ତି। ଯେଉଁ ଗୁପ୍ତ, ଯେଉଁ ସିକ୍ରେଟ୍ ଏମ୍ ଅଛି, ପ୍ରତିଟି ପ୍ରକୃତିର ପ୍ରତିଟି ସୃଷ୍ଟି ପଛରେ ଏକ ଗୋପନୀୟ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ନିହିତ ଅଛି ଏବଂ ସେ ମହତ୍ଵ ଉଦ୍ଦେଶ୍ୟ ସାଧନା କରିବା ପାଇଁ ହିଁ ଏସବୁ ଲୀଳା, ଏସବୁ ସୃଷ୍ଟି ଏଠି ପୁରୁଷ ପ୍ରକୃତିର ଡୁଆଲ ଗେମ୍ ବା ଯୁଗଳବନ୍ଦୀ। As one too great for him, he worships her, he adores her as his regent of desire. He yields to her as the mover of his will. He burns the incense of his nights and days, offering his life a splendor of sacrifice. ଏଇ ଷ୍ଟାଞ୍ଜାଟି ଅତି ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ। ଆମର ଜୀବନ, ଆମ ଜୀବନର ଲକ୍ଷ୍ୟ, ଜୀବନର ଧର୍ମ, ଜୀବନର ଉଦ୍ଦେଶ୍ୟ କିପରି ସୁଚାରୁ ରୂପେ ସମ୍ପାଦିତ ହେବ, ୟାର ଗୋଟେ ବଡ଼ ଉଦାହରଣ ସ୍ୱୟଂ ଈଶ୍ୱର ପ୍ରଦାନ କରିଛନ୍ତି। As one too great for him, he worships her. ପୁରୁଷ ଏଠି ପ୍ରକୃତିଙ୍କୁ ନିଜଠାରୁ ଅତି ଉଚ୍ଚ ସ୍ଥାନରେ ସ୍ଥାପିତ କରିଛନ୍ତି। କରେ, ପୂଜା କରେ ଏବଂ ନିଜକୁ ସମର୍ପିତ କରେ। ସେଇଭଳି ଢଙ୍ଗରେ ଯଦିଓ ପ୍ରଭୁ ସବୁକିଛିର ଅଧିକାରୀ ଏବଂ ପ୍ରକୃତି ତାଙ୍କରି ଭିତରୁ ସୃଷ୍ଟି ହେଇଛି, କିନ୍ତୁ ଏଇ ଲୀଳାଖେଳା ଭିତରେ ସେ ପ୍ରକୃତିକୁ ଅତି ଉଚ୍ଚ ସ୍ଥାନ ଦେଇଛନ୍ତି ଏବଂ ନିଜକୁ ପ୍ରକୃତି ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଛନ୍ତି, ଯେପରିକି ତାଙ୍କର ଇଚ୍ଛାଟି ପ୍ରକୃତି ସୁଚାରୁ ରୂପେ ତାଙ୍କର ଇଚ୍ଛା ଅନୁସାରେ ସମ୍ପାଦିତ କରିପାରିବ। He adores her as his regent of desire. ପୁରୁଷଟି ପ୍ରକୃତିକୁ ନିଜ କାମନାର ଅଧୀଶ୍ୱରୀ ବା ସାମ୍ରାଜ୍ଞୀ ଭାବେ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ଆଡୋର କରୁଛନ୍ତି। Here he adores nature as his regent of desire. କେବଳ ତୁମରି ମାଧ୍ୟମରେ ମୋର ଇଚ୍ଛା ଏଠି ପୂର୍ଣ୍ଣ ହେବାକୁ ଯାଉଛି। He yields to her as the mover of his will.
He yields, he submits, he gives, he offers himself in total to the nature. And it seems that nature is the mover of the Lord Purusha. ଯେପରି ପୁରୁଷଙ୍କୁ ପ୍ରକୃତି ଚଳାଉଛନ୍ତି, ପ୍ରକୃତିକୁ ଯେପରି ପୁରୁଷ, ପ୍ରକୃତି ଯେପରି ପୁରୁଷକୁ ଚଳମାନ କରୁଛନ୍ତି, ଏଠି ସେଇଭଳିଆ ପ୍ରତୀୟମାନ ହେଉଛି। କାହିଁକି ନା ପୁରୁଷ ନିଜକୁ ସମ୍ପୂର୍ଣ୍ଣ ରୂପେ ଅଫର୍ କରିଛନ୍ତି, ସମର୍ପି ଦେଇଛନ୍ତି। ଏଠି ସେଇ ଶିବ ପାର୍ବତୀ କଥା ଅଛି କନସେପ୍ଟ। ଶିବ ତାଙ୍କର ବିଷାଉତ ଭିତରେ ପ୍ରକୃତିକୁ ଉଚ୍ଚ ସ୍ଥାନ ଦେଇଛନ୍ତି ଏବଂ ସିଏ ଶାୟିତ ଅବସ୍ଥାରେ ଅଛନ୍ତି ଏବଂ ଦେଖିଥିବେ ମହାକାଳୀ ତାଙ୍କ ଉପରେ ତାଣ୍ଡବ ରୂପରେ ବିଦ୍ୟମାନ ଅଛନ୍ତି। The energy is acting on his base. He is the base and he submits and he gives his power and force and everything to Shakti to execute his work on this world. So he yields to her as the mover of his will. He burns the incense of his night and days, offering his life a splendor of sacrifice. ଅଫରିଂଟା କେବେ କେମିତି ହେବା ଉଚିତ? ଦେଇଦେବା, ନିଜକୁ ସମର୍ପି ଦେବା, ଇଏ ଏକ ସ୍ୱତନ୍ତ୍ର ଢଙ୍ଗ ଓ ଶୈଳୀ ଏବଂ ଏକ ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ। ତାଙ୍କର ପୁରୁଷଙ୍କର ପ୍ରତିଟି ରାତ୍ରି ବା ପ୍ରତିଟି ରାତ୍ରି ଓ ଦିବସ ତାଙ୍କ ପାଖରେ ସମର୍ପିତ। ପ୍ରତିଟି ମୁହୂର୍ତ୍ତ, ସେ ରାତ୍ରି ଆଉ ଦିବସର ପ୍ରତିଟି ମୁହୂର୍ତ୍ତ ଯେପରି ଧୂପକାଠି ଭଳିଆ ସୁଗନ୍ଧ ପ୍ରାପ୍ତ କରି ସମ୍ପୂର୍ଣ୍ଣ ଦିବସଟିକୁ, ସମ୍ପୂର୍ଣ୍ଣ ରାତ୍ରିଟିକୁ ଯେମିତି ସୁଗନ୍ଧମୟ କରୁଛି, ତାଙ୍କର ସମର୍ପିତ ଜୀବନ ପ୍ରକୃତିର ପ୍ରତି ମୁହୂର୍ତ୍ତକୁ ସେମିତି ସୁଗନ୍ଧମୟ କରୁଛି। ସମର୍ପଣ ଏଇଭଳି ହେବା ଉଚିତ, ଅଫରିଂ ଏଇଭଳି ହେବା ଉଚିତ ଯେ କି ସମ୍ପୂର୍ଣ୍ଣ ମୁହୂର୍ତ୍ତ ଅତି ପବିତ୍ର ଭାବେ ଈଶ୍ୱରଙ୍କୁ ସମର୍ପି ଦେବା। Offering his life a splendor sacrifice. ସ୍ୱୟଂ ପରମପ୍ରଭୁ ଏକ ଅନନ୍ତ, ସେ ଆଜି ପ୍ରକୃତି ପାଖରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ତାଙ୍କର ଦିନ ରାତି ସବୁକିଛିକୁ ଏକ ଧୂପକାଠି ଭଳି, ସୁଗନ୍ଧ ଭରା ଧୂପକାଠି ଭଳି ନିଜ ପ୍ରକୃତି ପାଖରେ ନିବେଦିତ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଜୀବନଟିକୁ ସମର୍ପି ଦେଇଛନ୍ତି ବା ସମ୍ପୂର୍ଣ୍ଣ ମୁହୂର୍ତ୍ତଟିକୁ ଏଠି ଟାଇମ୍ ପକ୍ଷରେ, ସମୟର ପକ୍ଷରେ ପ୍ରକୃତି ପାଖରେ ନିଜକୁ ସମର୍ପି ଦେଇଛନ୍ତି। Unlimited, timeless has offered himself in the form of time before nature. This is the splendor sacrifice. Sacrifice ର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ, ଉଦାହରଣ। He burns the incense of his nights and days, offering his life a splendor of sacrifice. A rapt solicitor of her love and grace, his bliss in her to him is his whole world. He grows through her in all his being's powers. He reads by her God's hidden aim in things. ଦେଖନ୍ତୁ, ପ୍ରତ୍ୟେକ ଷ୍ଟାଞ୍ଜା, ପ୍ରତ୍ୟେକ ପଙ୍କ୍ତି ଏଠି କେଡ଼େ ତାତ୍ପର୍ଯ୍ୟପୂର୍ଣ୍ଣ ଯଦି ଆମେ ଜୀବନକୁ ସୁଚାରୁ ରୂପେ ବୁଝିବା ଏବଂ ଜୀବନକୁ ଠିକ୍ ରାସ୍ତାରେ ଆଗେଇ ନେବା। ଏଠି ପୁରୁଷ ହେଉଛନ୍ତି ପ୍ରକୃତିଙ୍କର ପ୍ରେମ ଆଉ କୃପା ଅନୁଗ୍ରହର ବିଦଗ୍ଧ ପ୍ରେମିକ, ରାପ୍ଟ ସଲିସିଟର, ଯାଚକ, ବିଦଗ୍ଧ ଯାଚକ, ବରଂ ଭଲ ଲାଗିବ କହିବାରେ ବିଦଗ୍ଧ ପ୍ରେମିକ। ପ୍ରକୃତିର ପ୍ରେମରେ ସେ ପଡ଼ିଯାଇଛନ୍ତି। ପ୍ରକୃତିର ପ୍ରେମରେ କେମିତି ପଡ଼ିଛନ୍ତି ନା, ପ୍ରକୃତି ଯେତେବେଳେ ତାଙ୍କରି ଇଚ୍ଛାକୁ କାର୍ଯ୍ୟକାରୀ କରୁଛି ଏବଂ ତାଙ୍କର ଇଚ୍ଛା ଅନୁସାରେ ଯେତେବେଳେ ସୃଷ୍ଟି ଏଠି ପ୍ରତୀୟମାନ ହେଉଛି ଏବଂ ସେ ସୃଷ୍ଟିକୁ ସ୍ୱୟଂ ଭଗବାନ ଲୁକାୟିତ ଭାବେ, ଗୁପ୍ତ ଭାବରେ ଅବଲୋକନ କରୁଛନ୍ତି, ସେ ଯେଉଁ ଆନନ୍ଦ, ସେଇ ଯେଉଁ ପ୍ରେମ, ତା ଭିତରେ ସେ ବୁଡ଼ି ଯାଇଛନ୍ତି। ତେଣୁ ପ୍ରକୃତିଙ୍କର ଯେଉଁ ଗ୍ରେସ୍ ଆଉ ଲଭ୍, ପ୍ରେମ, କୃପା, ଅନୁଗ୍ରହ, ଏସବୁର ପ୍ରକୃତିର ଏସବୁ କିଛିର ପୁରୁଷ ହେଉଛନ୍ତି ବିଦଗ୍ଧ ଯାଚକ ବା ବିଦଗ୍ଧ ପ୍ରେମିକ, rapt solicitor. His bliss in her to him is his whole world. ବ୍ଲିସ୍ର ମୂର୍ତ୍ତିମନ୍ତ ଅବତାର କିଏ? ସ୍ୱୟଂ ପୁରୁଷ। ଏବଂ ସେଇ ବ୍ଲିସ୍ର ପ୍ରତିଫଳନ ଯେତେବେଳେ ପ୍ରକୃତି ମଧ୍ୟରେ ଈଶ୍ୱର ଦେଖୁଛନ୍ତି ଏବଂ ପ୍ରକୃତି ସେ ବ୍ଲିସ୍କୁ ପୁଣି ଈଶ୍ୱରଙ୍କ ପାଖରେ ସମର୍ପିତ ଦେଉଛି ବା ରିଫ୍ଲେକ୍ଟ କରୁଛି, ସେ ଯେଉଁ ଆନନ୍ଦ, ସେ ଆନନ୍ଦ ଭିତରେ ସ୍ୱୟଂ ପରମପ୍ରଭୁ ବିଷ୍ଣୁ ବା ପରମପ୍ରଭୁ ପରମାତ୍ମା ଈଶ୍ୱର ବୁଡ଼ି ଯାଇଛନ୍ତି। His bliss in her to him is his whole world. ପ୍ରକୃତି ଭିତରେ ନିଜର ଆନନ୍ଦକୁ ନିଜେ ପାଇ ସେ ସାରା ଦୁନିଆକୁ ଭୁଲି ଯାଇଛନ୍ତି। ଯେମିତି ସବୁକିଛି ଯେତେବେଳେ ପ୍ରକୃତି ଭିତରେ ନିଜର ବ୍ଲିସ୍କୁ ପ୍ରକୃତି ତାଙ୍କ ସମ୍ମୁଖରେ ସମର୍ପିତ ଦେଉଛି ବା ତାଙ୍କର ବ୍ଲିସ୍ ପ୍ରକୃତିର କାର୍ଯ୍ୟ ଭିତରେ ପ୍ରତିଫଳିତ ହେଉଛି, ଏଇ ଦୃଶ୍ୟ ବା ଏଇ ଆନନ୍ଦ ତାଙ୍କ ପାଇଁ ସବୁକିଛି। His whole world. He grows through her in all his being's powers. He reads by her God's hidden aim in things. ଈଶ୍ୱର ପ୍ରକୃତିର ପ୍ରତିଟି ସୃଷ୍ଟି ଭିତରେ ହିଁ ବଢ଼ିଥାନ୍ତି। He grows through her. ପ୍ରକୃତି ଭିତରେ ଦେଇ ଗୋଟେ ଈଶ୍ୱର ଗଢ଼ି ଉଠନ୍ତି। He grows through her in all his being's power. ଯେତେ ବିଙ୍ଗସ୍ ସତ୍ତା ବା ସୃଷ୍ଟି ଅଛି, ସବୁଥିରେ ତ ତାଙ୍କରି ବିଙ୍ଗ, ତାଙ୍କରି ପାୱାର ଭରପୁର ହେଇକି ଅଛି ଏବଂ ପ୍ରତ୍ୟେକଟି ସୃଷ୍ଟି ଭିତରେ ସେ ନିଜକୁ ଭରି ଦିଅନ୍ତି ଏବଂ ସେ ବସ୍ତୁଟିକୁ ପୂର୍ଣ୍ଣ କରନ୍ତି ଏବଂ ତାରି ଭିତରେ ଗଢ଼ି ଉଠନ୍ତି। He grows through her in all his being's powers. ଯଦି ଈଶ୍ୱର ସର୍ବତ୍ର ବିଦ୍ୟମାନ ଏବଂ ପ୍ରକୃତିର ସମସ୍ତ ସୃଷ୍ଟି ଧୂଳିକଣା କତରୁ ଏ ୟୁନିଭର୍ସ ଭିତରେ ଯଦି ସେ ବିଦ୍ୟମାନ, ଯଦି ସେ ତାଙ୍କରି ଭିତରେ ଗଢ଼ି ଉଠୁଛନ୍ତି, ତାଙ୍କରି ଭିତରେ ଉତୁରି ଉଠୁଛନ୍ତି, ତେବେ ଏଠି ଛୋଟ ବଡ଼ର ଫରକ ରୁହେ ନା। ପ୍ରତ୍ୟେକଟି ବସ୍ତୁରେ ଧୂଳିକଣା ଭିତରେ ତାଙ୍କୁ ଖୋଜି ପାଇବା ଏବଂ ସମଗ୍ର ବିଶ୍ୱ ଭିତରେ ତାଙ୍କୁ ଖୋଜି ପାଇବା ପାଖାପାଖି ଏ ଫର୍ମୁଲା ବା ଏ ପରିଶ୍ରମ ବା ଏ ଶ୍ରମ ଏକ ଏବଂ ଏହାର କଠିନତ୍ୱ ମଧ୍ୟ ଏକ।
ତେଣୁ He is everywhere and everything He resides. He reads by her God's hidden aim in things. ପ୍ରତିଟି ଜିନିଷ, ପ୍ରତିଟି ବସ୍ତୁ, ପ୍ରତିଟି ସୃଷ୍ଟି ପଛରେ ଯେଉଁ ଲୁକାୟିତ ହେଇଥିବା ଯେଉଁ ଏମ୍, ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ସ୍ୱୟଂ ପ୍ରଭୁ ହିଁ, ସେ ହିଁ କେବଳ ଭଲ ଭାବେ ରିଡ୍ କରିପାରନ୍ତି, ଜାଣିପାରନ୍ତି, ଚିହ୍ନି ପାରନ୍ତି ଏବଂ ସହାୟ ହୁଅନ୍ତି। Or a courtier in her countless retinue, content to be with her and feel her near. He makes the most of the little that she gives, and all she does drapes with his own delight. Nature has countless retinue. ଆଉ ସେ ଫଲୋଅର ଭିତରେ ପୁରୁଷ ହିଁ ତାଙ୍କ ମଧ୍ୟରୁ ଜଣେ। ସେ ନିଜକୁ ସମସ୍ତଙ୍କ ଭିତରେ ସାମିଲ କରିବାକୁ ଚାହାନ୍ତି, ନିଜର ସ୍ୱତନ୍ତ୍ର ଉପସ୍ଥିତିକୁ ସେ ଜାହିର କରନ୍ତିନି, ସମସ୍ତଙ୍କ ଭିତରେ ନିଜକୁ ସାମିଲ କରନ୍ତି ଏବଂ ନିଜକୁ ସମାନ ଆକାରରେ ନିଜକୁ ଧରି ରଖିଥାନ୍ତି ଏବଂ ସମସ୍ତଙ୍କ ଭିତରୁ ଜଣେ ବୋଲି ସେ ଭାବନ୍ତି। ଆଜି ଏ ବିଶାଳ ପୃଥିବୀରେ, ଏ ବିଶାଳ ରଙ୍ଗମଞ୍ଚରେ ବା ଏ ବିଶାଳ ସୃଷ୍ଟିରେ ପ୍ରକୃତିର ଯେତେ ପ୍ରଶଂସକ ଅଛନ୍ତି, ପ୍ରକୃତିର ଯେତେ ରୟାଲ ଫଲୋଅର ଅଛନ୍ତି, ତାଙ୍କ ଭିତରେ ଜଣେ ଭାବେ ଈଶ୍ୱର ନିଜକୁ ସାମିଲ କରନ୍ତି। Not that he is the only one and he authorize himself as the great one. ଏମିତି କିଛି ଭାବନା ଆସେନି, କାହିଁକିନା ପ୍ରକୃତିର ଫଲୋଅର ଭିତରେ ସେ ଗୋଟେ ଫଲୋଅର ହେଇକି ପ୍ରକୃତିକୁ ଅତି ନିକଟରେ ପାଇବାର ଯେଉଁ ସ୍ୱାଦ ସେ ଅନୁଭବ କରନ୍ତି। That is why he is one of her countless retinue or one of her many courtiers. ସେଥିରେ ସେ ସନ୍ତୁଷ୍ଟ, ସେଥିରେ ସେ ସନ୍ତୁଷ୍ଟ ଥାନ୍ତି। ଯାହା କିଛି he makes the most of little she gives. ଏବଂ ପ୍ରକୃତି ବା କ'ଣ ଦେଇପାରିବ ପ୍ରଭୁଙ୍କୁ? ପ୍ରକୃତି ଯାହା କିଛି, ଆପଣ ଗୋଟେ ସାଧାରଣ କଥାକୁ ଫେରି ଆସନ୍ତୁ, ଘରଟେ ଚଳାଇବାକୁ ହେଲେ ଆପଣଙ୍କ ଯେତିକ ସାମାନ, ଯେତିକ ଗ୍ରୋସରୀ, ପରିବା ପତ୍ର, ଯେତିକ ଜିନିଷ ଆବଶ୍ୟକ, ଆପଣ ଘରେ ପହଞ୍ଚାଇ ଦିଅନ୍ତି ଗୋଟେ ମାଲିକ ହିସାବରେ। କିନ୍ତୁ ତାକୁ ଠିକ୍ ଭାବେ ମିଳାମିଶି କରି ବା ତାକୁ ଠିକ୍ ଭାବେ ରିଫାଇନ୍ କରି ଆଉ ଠିକ୍ ଭାବେ ପରିବେଷଣ କରିବାର କାମ କାହାର ଥାଏ? ପ୍ରକୃତିର ଥାଏ। ଆଉ ଯେତେବେଳେ ସେ ଠିକ୍ ଭାବେ ଯେଉଁ ର ମେଟେରିଆଲ୍ ଆସିଥାଏ, ତାକୁ ଯେତେବେଳେ ସେ ଠିକ୍ ଭାବେ ରିଫାଇନ୍ କରି ଏକଦମ ଠିକ୍ ଭାବେ ପର୍ଯ୍ୟବେଷଣ କରେ, ସେତେବେଳେ ତା'ର ସ୍ୱାଦ ଏକ ନିଆରା ହେଇଯାଏ। ଆପଣ ସିନା ଡାଲି, ଚାଉଳ, ପନିପରିବା ଦେବେ, ଯେ ଅନ୍ନ କିମ୍ବା ଖାଦ୍ୟଟି କିଏ ପ୍ରସ୍ତୁତ କରିବ? ଘରଣୀ। ପ୍ରସ୍ତୁତ ହେଇସାରିଲା ପରେ ତା'ର ସ୍ୱାଦ ବିଭିନ୍ନ ଥାଏ। ତେଣୁ ସେ ଯାହା କିଛି ସୃଷ୍ଟି କରେ, ସେ ସୃଷ୍ଟିର ଆନନ୍ଦ କାହାକୁ ମିଳେ? ପ୍ରଭୁଙ୍କୁ ମିଳେ, କାରଣ ତାଙ୍କରି କାମ ହିଁ ହେଉଛି। Nature is nothing but his executive force, creatrix, and all she does drapes with his own delight. ଯାହା ସେ କରେ, ଯାହା ପ୍ରଦାନ କରେ, ଯାହା ସମର୍ପଣ କରେ, ଅତି ଆନନ୍ଦର ସହିତ ନିଜର ଆନନ୍ଦ ଭାବରେ ପ୍ରଭୁ ଗ୍ରହଣ କରନ୍ତି। ତାକୁ ନିଜର ଆନନ୍ଦ ପୁଟୁଳିରେ ବାନ୍ଧି ରଖନ୍ତି। ଏଠି ଯେ କହୁଛି, and she does and all she does drapes with his own delight. ସେ ଯାହା କରେ, ସେ ସବୁ କିଛିକୁ ସେ ସାଉଁଟି ଆଣନ୍ତି, ସବୁ କିଛିକୁ ସେ ଆଦରି ବସନ୍ତି ଏବଂ ନିଜର ଆନନ୍ଦର ମୂଳିରେ ଭର୍ତ୍ତି କରିଦିଅନ୍ତି, କଭର୍ ଅପ୍ କରିଦିଅନ୍ତି, ଡ୍ରେପ୍ସ ଡ୍ରେପ୍ କରନ୍ତି। ସେଇଟା ତାର ଧନ ସଙ୍କାଳ। A glance can make his whole day wonderful. ସାମାନ୍ୟ ଚାହାଣୀ ଟିକେ ପ୍ରକୃତିର ପୁରୁଷଙ୍କର ପ୍ରତ୍ୟେକ ସମ୍ପୂର୍ଣ୍ଣ ଜୀବନକୁ ମିନିଂଫୁଲ୍ କରିଦିଅନ୍ତି। A glance can make his whole world, whole day wonderful. ସାମାନ୍ୟ ଚାହାଣୀ, ତୀକ୍ଷ୍ଣ ଚାହାଣୀ ବା ସାମାନ୍ୟ ପ୍ରକୃତିର ସାମାନ୍ୟ ସ୍ପର୍ଶ ହିଁ, ସାମାନ୍ୟ ଚାହାଣୀ ତାଙ୍କ ଦିନଟିକୁ ଅତି ବିସ୍ମୟ କରି ଗଢ଼ି ତୋଳେ, ୱାଣ୍ଡରଫୁଲ୍ କରିଦିଏ। A word from her lips with happiness wins the hour. ଆଉ ତାଙ୍କର ଓଷ୍ଠରୁ ଯଦି କିଛି ଶବ୍ଦ ଝରି ଆସେ, ସେଇ ଶବ୍ଦର ମାଧୁର୍ଯ୍ୟରେ, ସେଇ ଶବ୍ଦର ଆନନ୍ଦରେ ସମ୍ପୂର୍ଣ୍ଣ ମୁହୂର୍ତ୍ତ, ସମ୍ପୂର୍ଣ୍ଣ ଜୀବନ ଶୋଭିତ ହୋଇଯାଏ, ପଲ୍ଲବିତ ହୋଇଯାଏ, ଆନନ୍ଦ ମୁଖର ହୋଇଯାଏ। A word from her lips with happiness wins the hours. Hours ମାନେ ମୁହୂର୍ତ୍ତ। ପ୍ରତିଟି ମୁହୂର୍ତ୍ତ ରୁଦ୍ଧିମନ୍ତ ହୁଏ ତାଙ୍କର ସାମାନ୍ୟ ସ୍ମିତ ହାସ୍ୟର ସ୍ପର୍ଶରେ। He leans on her for all he does and is. He leans means he depends. He depends on her for all he does and is. ସେ ଯାହା କରନ୍ତି, ସବୁକିଛି ପ୍ରକୃତି ଉପରେ ନିର୍ଭର କରନ୍ତି। Everything depends, what he does, what he is, everything depends on nature. ସେଇ ସମ୍ମତି, ସେଇ ସ୍ୱୀକୃତି ଦେଇ ହିଁ ସେ ଏ ବିଶ୍ୱକୁ ଅତି ଲୁକାୟିତ ଭାବେ ଡିସେଣ୍ଡ କରିଛନ୍ତି ତାଙ୍କରି କାର୍ଯ୍ୟରେ ପ୍ରକୃତିକୁ ସାହାଯ୍ୟ କରିବାରେ। ସେ ହିଁ ତାଙ୍କର ସ୍ୱୀକୃତି। He will depend on nature in each and everything and submit himself before her will, because she is executing his will only. He builds on her largesse his proud, fortunate days. He builds on her largesses his proud, fortunate days. A trail, sorry, and trails his peacock plumaged joy of life and suns in the glory of her passing smile. ପ୍ରକୃତି ଯାହା କିଛି ନିଜର ସୃଷ୍ଟି ମାଧ୍ୟମରେ ସ୍ୱୟଂ ସ୍ରଷ୍ଟାକୁ ଅର୍ପଣ କରିଥାନ୍ତି, ଉପହାର ଦେଇଥାନ୍ତି, ସେଇ ଉପହାରକୁ ନେଇ ଈଶ୍ୱର ତାଙ୍କର ଦିବସକୁ ମହାନ କରିଥାନ୍ତି। ସେ ଦିବସ ସାଧାରଣ ଦିବସ ନୁହେଁ, ଫର୍ଚୁନେଟ୍ ଡେଜ୍, ଅତି ଗୌରବମୟ ଭାଗ୍ୟଶାଳୀ ଦିନ ଗୁଡ଼ିକ ଅତି ରୁଦ୍ଧିମନ୍ତ ଭାବରେ ପ୍ରଭୁ ସଜେଇଥାନ୍ତି କେବଳ with the help of her largesses, her gifts. ତାର ଗୋଟେ ସୁନ୍ଦର ବର୍ଣ୍ଣନା ଦେଇ କହିଛନ୍ତି ଯେ ତାଙ୍କର ଉପହାର ସ୍ୱରୂପ ଯେତେ ପଦାର୍ଥ ବା ଯେତେ ଉପହାର ସେ ପ୍ରାପ୍ତି ହୋଇଥାନ୍ତି, ତାକୁ ମୟୂର ପୁଚ୍ଛ ଭଳିଆ ସଜେଇ ସମ୍ପୂର୍ଣ୍ଣ ପ୍ରସାରିତ ମୟୂର ପୁଚ୍ଛକୁ ଯେପରି ବହନ କରି କରି ସେ ଚାଲିଥାନ୍ତି, ତାର ଗୋଟେ ଦୃଶ୍ୟପଟ ଏଠି କବି ପ୍ରକାଶ କରିଛନ୍ତି। He and trails his peacock plumed joy of life. ଆନନ୍ଦର ପୁଚ୍ଛକୁ ଅତି ନିଖୁଣ ଭାବେ ସଜେଇ, ଦିନ ଗୁଡ଼ିକୁ ଅତି ମହତ୍ଵର ଭାବେ ସଜେଇ, ଆନନ୍ଦର ମୁହୂର୍ତ୍ତକୁ ଏକ ମୟୂର ପୁଚ୍ଛିକା ବା ପ୍ରସାରିତ ମୟୂର ପୁଚ୍ଛିକା ପରି ସଜେଇ ସେ ବହନ କରି ଚାଲିଥାନ୍ତି ନିଜକୁ ଅତି ଗର୍ବର ସହିତ। ଯେମିତି ପିକକ୍ ଯେତେବେଳେ ତା'ର ସମ୍ପୂର୍ଣ୍ଣ ପକ୍ଷକୁ ପ୍ରସାରିତ କରିଦିଏ, ସେଇ ମୁହୂର୍ତ୍ତଟା ପିକକ୍ ପାଇଁ ଅତି ଗୌରବପୂର୍ଣ୍ଣ, proudful moment for the peacock. ଏବଂ ପିକକ୍ କ'ଣ କରେ ନା, ସେଇ ସମୟରେ ଅତି ଗୌରବାନ୍ୱିତ ନିଜକୁ ମନେ କରେ ଏବଂ ଗର୍ବର ସହିତ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲେ। ସେ ଦେଖେ ଯେ I am carrying my whole world with the beauty, with the peace, with love of nature. And suns in the glory of her passing smile. Passing smile, passing smile ପ୍ରକୃତରେ ଆପଣ କେତେବେଳେ ଫିଲ୍ କରନ୍ତି? ବହୁତ ଦୂରରୁ ଗୋଟେ ଦୃଶ୍ୟ ଦେଖିବେ ଏବଂ ସେ ଦୃଶ୍ୟ ଆପଣଙ୍କୁ ଆନ୍ଦୋଳିତ କରିବ, ଆଲୋଡ଼ିତ କରିବ ଏବଂ ଆପଣ ବିମୁଗ୍ଧ ହେଇଯିବେ, ମୁଗ୍ଧ ହେଇଯିବେ। ବହୁତ ଦୂରରେ ସେ ଦୃଶ୍ୟପଟଟି ବହୁତ ଦୂରରେ ଅଛି, କିନ୍ତୁ ଆପଣଙ୍କୁ ଏଇଠି ସେ ପ୍ରଭାବିତ କରୁଛି, ଆକର୍ଷଣ କରୁଛି। That is the passing beauty of nature. Just like sometimes somewhere you must have received the passing kiss, and that is more beautiful than physical kiss. That is more beautiful than physical smile. The passing smile has its own beauty. Here, ସେଇ ପ୍ରକୃତିର ସେ ପାସିଂ ସ୍ମାଇଲ୍, ଅତି ଫ୍ଲୋଟିଂ ସ୍ମାଇଲ୍, ସ୍ମିତହାସ୍ୟର ସ୍ପର୍ଶରେ ସେ ନିଜକୁ ମାନେ ଯେପରି ସ୍ନାତ କରୁଛନ୍ତି, bathing in sun of his passing smile, her passing smile. Her passing smile here seems like the sun, and in that ray of sun he is bathing. Suns ଏଠି ଭର୍ବ ହେଇଛି, ମାନେ bathing in sun. And suns in the glory of her passing smile. In thousand ways he serves her royal needs. ଯେତେବେଳେ ଜଣେ ପୁରୁଷ କୌଣସି ନାରୀକୁ ଭଲ ପାଏ ଏବଂ ସେ ଚାହେଁ ସେ ନାରୀଟିର ପ୍ରତ୍ୟେକ ଇଚ୍ଛା ସେ ପୂର୍ଣ୍ଣ କରିବାକୁ, କାହିଁକି ନା ସେ ନାରୀର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣତା ତାକୁ ଅନେକ ଆନନ୍ଦ ଦେଇଥାଏ। ଇଏ ତ ପରମ ପ୍ରଭୁ ପରମେଶ୍ୱରଙ୍କ କଥା। ଏଠି ନାରୀ ରୂପରେ ପ୍ରକୃତି ସ୍ୱୟଂ ବିଦ୍ୟମାନ, ଶକ୍ତି ବିଦ୍ୟମାନ। ସୋ ସେଇ ପ୍ରକୃତିଙ୍କର ହଜାର ଡିଜାୟାର, ହଜାର ଇଚ୍ଛା ପ୍ରତି ମୁହୂର୍ତ୍ତରେ, ସେ ପୁଣି ସାଧାରଣ ଇଚ୍ଛା ନୁହେଁ, ରୟାଲ will. ସେ ଯାହା ଇଚ୍ଛା କରନ୍ତି ପ୍ରଭୁ ତାକୁ ପୂରଣ କରିଥାନ୍ତି, ସେଥିରେ ତାଙ୍କର ଆନନ୍ଦ ଥାଏ। He in a thousand ways he serves her royal needs. ଗୋଟିଏ ଉପାୟରେ ନୁହେଁ, ଇନ୍ ଥାଉଜେଣ୍ଡ we, ବିଭିନ୍ନ ଉପାୟରେ, ବିଭିନ୍ନ ରୂପରେ, ବିଭିନ୍ନ ଆକାରରେ ପ୍ରକୃତିର ପ୍ରତ୍ୟେକ ଇଚ୍ଛାକୁ ସେ ପରିପୂର୍ଣ୍ଣ କରିଥାନ୍ତି, ପୂର୍ଣ୍ଣ କରିଥାନ୍ତି, ଭରି ଦେଇଥାନ୍ତି। କାହିଁକି ନା ପ୍ରକୃତିଙ୍କର ପ୍ରତିଟି ଡିଜାୟାର, ପ୍ରତିଟି ଇଚ୍ଛା ହିଁ ତାଙ୍କ ପାଇଁ royal. He makes the hours pivot around her will. ତାଙ୍କ ଇଚ୍ଛାର ଚାରିପଟେ ସମଗ୍ର ସମୟକୁ ସେ ନିୟୋଜିତ କରିଥାନ୍ତି। ସମଗ୍ର ସମୟ ଯେମିତି ତାଙ୍କର ଇଚ୍ଛାକୁ ଘେରି ରହିଥାନ୍ତି। He makes the hours pivot around her will. Pivot ହେଲା ହ୍ୱିଲିଂ କରିବା, ରାଉଣ୍ଡ କରିବା, ରାଉଣ୍ଡ ରାଉଣ୍ଡ କରିବା। He makes her hour. ବାସ୍, ତାଙ୍କର ସମ୍ପୂର୍ଣ୍ଣ ମୁହୂର୍ତ୍ତ ସେ ତାଙ୍କ ପାଇଁ ସମର୍ପି ଦେଇଥାନ୍ତି। ସମ୍ପୂର୍ଣ୍ଣ ମୁହୂର୍ତ୍ତକୁ ନେଇ ସେ ତାଙ୍କ ଚାରିପଟେ ଘୁରୁଥାନ୍ତି, କେତେବେଳେ କେଉଁ ଇଚ୍ଛା ଆସିବ ତାକୁ ପୂର୍ଣ୍ଣ କରିବା ପାଇଁ, ବା ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଭାଗରେ ସେ ନିୟୋଜିତ କରିଥାନ୍ତି ପ୍ରତି ମୁହୂର୍ତ୍ତରେ ତାଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ। ପ୍ରକୃତ ଇଚ୍ଛା ତ ପୁରୁଷଙ୍କର, ପୁରୁଷଙ୍କ ଇଚ୍ଛା ତ ପ୍ରକୃତି ପାଳନ କରୁଛନ୍ତି। ତେଣୁ ପ୍ରକୃତି ଯାହା ଇଚ୍ଛା କରିବ, ସେ ତ ହିଁ ପରୋକ୍ଷରେ ସ୍ୱୟଂ ଈଶ୍ୱରଙ୍କର ଇଚ୍ଛା। ତେଣୁ ସେ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସେ ବିଦ୍ୟମାନ ଥାଆନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ପ୍ରକୃତିର ଚାରିପଟେ ଘୁରି ବୁଲୁଥାନ୍ତି। ନିଜର ସମସ୍ତ ସମୟକୁ ସେ ନିୟୋଜିତ କରିଥାନ୍ତି, ଆୟୋଜିତ କରିଥାନ୍ତି। He makes the hours pivot around her will, makes all reflect her whims, all is their play. ତାଙ୍କର ପ୍ରତ୍ୟେକ ପ୍ରକୃତିର ପ୍ରତ୍ୟେକ ହୁଇମ୍କୁ, ପ୍ରତ୍ୟେକ ଇଚ୍ଛାକୁ ସେ ସବୁଥିରେ ରିଫ୍ଲେକ୍ଟ କରିଥାନ୍ତି, ପ୍ରତିଫଳିତ କରିଥାନ୍ତି। ବା ପ୍ରତ୍ୟେକଟି ସୃଷ୍ଟିରେ ପୁରୁଷଙ୍କର ଇଚ୍ଛା ତ ପ୍ରତିଫଳିତ ହୁଏ, ପ୍ରକୃତିର ଇଚ୍ଛା ହିଁ, ଇଚ୍ଛା ଦ୍ୱାରା ହିଁ ଏ ସବୁକିଛି ପ୍ରତିଫଳିତ ହୋଇଥାଏ। So all is he and she. Makes all reflect her whims and all is their play. ଇଏ ସବୁକିଛି ତାଙ୍କରି ଖେଳ, ସବୁକିଛି ତାଙ୍କରି ଖେଳ। ତାଙ୍କରି ଅର୍ଥ ହି ଆଣ୍ଡ ସି। ଆଉ ଏଇ ସେକ୍ସନଟି ଶେଷ ହେଉଛି ଗୋଟିଏ ସିଙ୍ଗିଲ୍ ଲାଇନ୍ରେ, that is all important. ଏଇ ସିଙ୍ଗିଲ୍ ଲାଇନ୍କୁ ବ୍ୟାଖ୍ୟା କରିବାକୁ ଏ ସମ୍ପୂର୍ଣ୍ଣ 94, 95 ଲାଇନ୍ ସୃଷ୍ଟି ହେଇଛି ବା ଏଠି ସେ ପ୍ରଦାନ କରିଛନ୍ତି କେବଳ ଏଇ ଗୋଟିଏ ଲାଇନ୍। ସେ ଲାଇନ୍ଟି କ'ଣ? This whole wide world is only he and she. କାରଣ ଏ ସମଗ୍ର ବିଶ୍ୱ କେବଳ ସେ ଆଉ ତାଙ୍କୁ ହିଁ ନେଇନା, he and she. A game is played on. Section ଆରମ୍ଭରେ all here where each thing seems its lonely self are figures of the sole transcendent one. ଏଇ ସେକ୍ସନଟା ଆରମ୍ଭ ହୋଇଥିଲା ଏଇ ଲାଇନ୍ରେ ଏବଂ ସେକ୍ସନରେ ଆରମ୍ଭରେ ସେ କହୁଛନ୍ତି, ପୃଥିବୀରେ ତୁମେ ଯାହା ଦେଖୁଛ, ବିଶ୍ୱରେ ତୁମେ ଯାହା ଦେଖୁଛ, ସେ ସବୁକିଛି ମୁଁ, ମୋର ପ୍ରତିଟି ରୂପ ଆଉ ପ୍ରତିଟି ରୂପ ମଧ୍ୟରେ ମୁଁ ହିଁ ବିଦ୍ୟମାନ। All you see in this world are nothing but figures of transcendent one, figures of mine. ଆଉ ସେକ୍ସନଟି ଏଣ୍ଡ ହେଉଛି, this whole wide world is only he and she. ସମଗ୍ର ବିଶ୍ୱ, ଏ ସମଗ୍ର ଚଳାଚଳ ପୃଥିବୀ କେବଳ ସେ ଆଉ ସେ, ପ୍ରକୃତି ଆଉ ପୁରୁଷ। So thank you all.